ନବଜାତ ଶିଶୁ କେବେ ବି କହିପାରିବନି କି ଛୁଆକୁ ଭୋକ ହେଉଛି। ଗୋଟେ ୱାର୍ଡ ଅଛି ଆମ ମେଡିକାଲ ଟର୍ମରେ, ସେଇଟା ହେଲା ହଙ୍ଗର କ୍ୟୁସ୍। ହଙ୍ଗର କ୍ୟୁସ୍ ମାନେ ହେଲା କି ଛୁଆ କ'ଣ ସାଇନ୍ସ କରିବ ଯୋଉଟାରୁ କି ମା ଜାଣିପାରିବ କି ଛୁଆକୁ ଭୋକ ହେଲାଣି। ଛୁଆ ଖାଇସାରିଲା ପରେ 3 ଘଣ୍ଟା କମ୍ଫର୍ଟେବଲି ଶୋଇପଡ଼େ, କିନ୍ତୁ 3 ଘଣ୍ଟା ପରେ ଯେତେବେଳେ ଉଠି ପଡ଼ିଲା, ତା ମାନେ ହେଲା କି ଛୁଆକୁ ଭୋକ ହେଉଛି। ସେ ପାଟିଟାକୁ ଯଦି ବାରମ୍ବାର ସେ ଖାଇବା ଭଳିଆ ମୁଭମେଣ୍ଟ କରେ, ସେଇଟା ଯୋଉ ଚ୍ୟୁଇଂ ମୁଭମେଣ୍ଟ କି ସକିଂ ମୁଭମେଣ୍ଟସ୍ ଗୁଡ଼ା କରେ ପାଟିରେ, ସେଇଟା ବି ଗୋଟେ ସାଇନ୍ କି ତାକୁ ଭୋକ ହେଉଛି। କିନ୍ତୁ ଆମେ ଯଦି ଦେଖୁଛନ୍ତି କି ଛୁଆ ଚିଡ଼ିକି କାନ୍ଦିଲାଣି, ତା ମାନେ ହେଲା କି ତାକୁ ଅତିରିକ୍ତ ଭୋକ ହେଲାଣି, ସେଇଟା ଲାଷ୍ଟ ଷ୍ଟେଜ୍ ହେଲାଣି, ସେଇ ଯାଏଁ ତାକୁ ଆଉ ଖାଇବାକୁ ଦିଆହେଇନି। ତ ଆମେ ଦେଖିଲେ ବି ତିନିଟା ଷ୍ଟେଜ୍ ଅଫ୍ ଭୋକ। ଫର୍ଷ୍ଟ ସାଇନ୍ ହେଲା ସେ ନିଦରୁ ଉଠିଲା, ସେକେଣ୍ଡ ହେଲା କି ସେ ସକିଂ ମୁଭମେଣ୍ଟସ୍ କରୁଛି, ଥର୍ଡ ସାଇନ୍ ହେଲା କି ସେ ଅତିରିକ୍ତ କାନ୍ଦୁଛି। ଅତିରିକ୍ତ କାନ୍ଦିବା ଯାଏଁ ଆମେ ଜମା ୱେଟ୍ କରିବାନି। ଫର୍ଷ୍ଟ ଷ୍ଟେଜରେ ହିଁ ଆଇଡେଣ୍ଟିଫାଇ କରିକି ତାକୁ ଖାଇବାକୁ ଦେଲେ ଛୁଆ କମ୍ଫର୍ଟେବଲି ଶୋଇପଡ଼ିବ ଆଉ ତାର ଦେହ ବି କିଛି ଅସୁସ୍ଥ ହବନି।